ସ୍ୱାଭିମାନ ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ ଗୋଟିଏ ପୃଷ୍ଠାରେ ଟିକେ ବିଶ୍ୱାସରେ ପ୍ରତି ନିଶ୍ୱାସରେ ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
କାଲି ଆଉ ପରଦିନ ଛୁଟି ଅଛି। ଯଦି ଆଜି ବେଲ୍ ନହେଲା, ତାଙ୍କୁ ଆହୁରି 3 ଦିନ ହାଜତରେ ରହିବାକୁ ପଡ଼ିବ। ନାଇଁ ନାଇଁ, ସେମିତି କିଛି ବି ହବନି। ଆଦି ବହୁତ ଦାୟିତ୍ୱବାନ ପିଲା। ସିଏ ଦାୟିତ୍ୱ ନେଇ ବୁଝାବୁଝି କରୁଛି ମାନେ ବେଲ୍ ନିଶ୍ଚୟ ମିଳିବ।
ସାର୍ ନମସ୍କାର। ନମସ୍କାର। ପ୍ରଶାନ୍ତ ବାବୁଙ୍କ ବେଲ୍ ଅର୍ଡ଼ରଟା ହେଇଯାଇଛି।
କନଷ୍ଟେବଳ।
ସାର୍।
ପ୍ରଶାନ୍ତ ବାବୁଙ୍କୁ ହାଜତରୁ ବାହାର କରି ଆଣ।
ଆଜ୍ଞା। ଆଜ୍ଞା, ଆପଣଙ୍କ ବେଲ୍ ଅର୍ଡ଼ର ହେଇଯାଇଛି।
ଦେବୀ ଭାଇ, ତମେ ମୋ ପାଇଁ ଯାହା କରିଛ ଯଥେଷ୍ଟ କରିଛ।
ଆରେ, ଏମିତି କ'ଣ କହୁଛ ପ୍ରଶାନ୍ତ? ମୁଁ କିଛି କରିନି, ଯାହା କରିଛି ସବୁ ସେଇ ଆଦି କରିଛି।
ଆଦି? ଆଦି କାହିଁ?
ଆଦି ବାହାରେ କାରରେ ବସିଛି। ଯଦି ଆଦି ନଥାନ୍ତା ତାହେଲେ ବେଲ୍ ହେଇଥାନ୍ତା କି ନାହିଁ ମୋର ସନ୍ଦେହ। ତମେ ଚାଲ ଡାଡି, ମୁଁ ତୁମକୁ ସବୁ କହିବି।
Tell us, Mr. Prashant, ଆପଣ ସେମିତି କାମ କାହିଁକି କଲେ? କ'ଣ ପାଇଁ କଲେ? ଏ କାମ କରିବା କ'ଣ ଜରୁରୀ?
No comment please.
Sir, why your company member didn't support you?
ଦେଖନ୍ତୁ, ମୁଁ ଏ ବିଷୟରେ କିଛି କହିପାରିବିନି। Please, please leave me alone, please.
କୁହନ୍ତୁ।
ପ୍ଲିଜ୍ ପ୍ଲିଜ୍, ଆପଣମାନେ ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ମୋ ଡାଡିଙ୍କୁ ଯିବାକୁ ଦିଅନ୍ତୁ ପ୍ଲିଜ୍।
ଆପଣଙ୍କ ବାପା କିଛି କହୁନାହାନ୍ତି, ଆପଣ କିଛି କହିପାରିବେ କି?
ପ୍ଲିଜ୍ ମ୍ୟାଡାମ, ରିପ୍ଲାଏ କରନ୍ତୁ। ପ୍ଲିଜ୍ ମ୍ୟାଡାମ, ପ୍ଲିଜ୍ କୁହନ୍ତୁ, କୁହନ୍ତୁ।
Yes, I'll answer all your questions. ଆପଣମାନେ କ'ଣ ଜାଣିବାକୁ ଚାହୁଁଛନ୍ତି ମୋତେ ପଚାରନ୍ତୁ, ମୁଁ ଉତ୍ତର ଦେବି।
ଆପଣଙ୍କ ଡାଡିଙ୍କ ନାଁରେ ଯେଉଁ ଆଲିଗେସନ କରାଯାଇଛି ତାହା କ'ଣ ସତ୍ୟ? କୁହନ୍ତୁ ମ୍ୟାଡାମ।
ଆପଣ ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ସତ ଦିନେ ନା ଦିନେ ପଦାକୁ ଆସିବ। ଆଣ୍ଡ ଆମ୍ ସିଓର ମୋ ଡାଡି ନିଶ୍ଚିନ୍ତ ଭାବରେ ନିର୍ଦ୍ଦୋଷ ସାବ୍ୟସ୍ତ ହେବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି, ଏଇଟା ମୋ ଡାଡିଙ୍କୁ ବଦନାମ କରିବା ପାଇଁ ଗୋଟେ plan. The time will come out with the truth.
ବାବୁଙ୍କର ଦେଖା ନାହିଁ। ଲଞ୍ଚ ଖାଇବେ କି ନାହିଁ ସେ କଥା ବି ଜଣେଇଲେନି। କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି।
ତମେ ତାକୁ ଟିକେ ଫୋନ୍ କରି ପଚାରିଦେଲେ ହବନି? ନିଅ, ତାକୁ ଫୋନ୍ କର, ପଚାର ସେ କୋଉଠି ଅଛି, କ'ଣ କରୁଛି, ଖାଇବାକୁ ଆସିବ ନା ନାହିଁ।
ସବୁ ତ ମୁଁ କରିବି, ତମେ ଖାଲି ଗୋଡ଼ ହାତ ଲମ୍ବେଇକି ଆରାମ କରିବ। ଆଦିର ଆଜିକାଲି କ'ଣ ହେଇଛି କେଜାଣି, ସବୁବେଳେ ଖାଲି ଅନ୍ୟମନସ୍କର ରହୁଛନ୍ତି, କୁଆଡ଼େ ନାହିଁ କୁଆଡ଼େ ବୁଲୁଛନ୍ତି। ହଁ, ରିଙ୍ଗ ହେଲାଣି।
Yes, I'll answer all your questions. ଆପଣମାନେ କ'ଣ ଜାଣିବାକୁ ଚାହୁଁଛନ୍ତି ମୋତେ ପଚାରନ୍ତୁ, ମୁଁ ଉତ୍ତର ଦେବି।
ଆପଣଙ୍କ ଡାଡିଙ୍କ ନାଁରେ ଯେଉଁ ଆଲିଗେସନ କରାଯାଇଛି ତାହା କ'ଣ ସତ୍ୟ କୁହନ୍ତୁ ମ୍ୟାଡ଼ାମ।
ଆପଣ ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ସତ ଦିନେ ନା ଦିନେ ପଦାକୁ ଆସିବ।
ବାବୁ ଫୋନ ଉଠେଇଲେ ତ କ'ଣ କହିବେ।
ଆଣ୍ଡ I'm sure ମୋ ଡାଡି ନିଶ୍ଚିନ୍ତ ଭାବରେ ନିର୍ଦ୍ଦୋଷ ସାବ୍ୟସ୍ତ ହେବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି, ଏଇଟା ମୋ ଡାଡିଙ୍କୁ ବଦନାମ କରିବା ପାଇଁ ଗୋଟେ plan. The time will come out with the truth.
ଏଇଟା କ'ଣ ଲଗେଇଛ ମ? ସିରିଏଲ ଲଗଉନ।
ମୋଟେ ନୁହଁ, ମୁଁ ନ୍ୟୁଜ୍ ଦେଖିବି।
ମୁଁ ଜାଣେ ପରା, ମୋର ଏଠି କିଛି ବି କଥା ରହିବନି।
No comment please.
ଦେଖିଲ, ଦିଥର ଫୋନ କଲିଣି, ଆଦି ବିଲକୁଲ ଉଠେଇଲାନି।
ତମେ ପରା କହୁଥିଲ ସିରିଏଲ ଦେଖିବ, ଦେଖୁନ।
ଥାଉ, ଏତେ ଆଉ ଦୟା ଦେଖେଇବା ଦରକାର ନାହିଁ। ତମେ ସିରିଏଲ ଦେଖ, ମୁଁ ଯାଏ ତାକୁ ଅପେକ୍ଷା କରେ।
ମଣିଷ ରକ୍ଷା ପାଇଲା। ଏ ମା କଟକ ଚଣ୍ଡୀ ଆଖି ଯଦି ସେ ଝିଅ ପଡ଼ିଥାନ୍ତା, ତାହେଲେ ଏବେ ମୋତେ ଦୁନିଆ ଟ୍ୟୁସନ୍ କରିଥାନ୍ତା। ହେଲେ ଯୋଉ ଝିଅକୁ ଏବେ ମୁଁ ଟିଭିରେ ଦେଖିଲି, ସେ ତ ଆମ ଘରକୁ ଆସିଥିଲା, ଆଦିକୁ ଖୋଜୁଥିଲା। ତାର କ'ଣ ହେଇଛି? ଆଦି କ'ଣ ଏଇ ଝିଅ ଘରକୁ ଯାଇଛି?
ପିୟା। ଯିବାର ମାନେ ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ ମନରେ। ଯିବାର ମାନେ ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
କାଲି ଆଉ ପରଦିନ ଛୁଟି ଅଛି। ଯଦି ଆଜି ବେଲ୍ ନହେଲା, ତାଙ୍କୁ ଆହୁରି 3 ଦିନ ହାଜତରେ ରହିବାକୁ ପଡ଼ିବ। ନାଇଁ ନାଇଁ, ସେମିତି କିଛି ବି ହବନି। ଆଦି ବହୁତ ଦାୟିତ୍ୱବାନ ପିଲା। ସିଏ ଦାୟିତ୍ୱ ନେଇ ବୁଝାବୁଝି କରୁଛି ମାନେ ବେଲ୍ ନିଶ୍ଚୟ ମିଳିବ।
ସାର୍ ନମସ୍କାର।
ନମସ୍କାର।
ପ୍ରଶାନ୍ତ ବାବୁଙ୍କ ବେଲ୍ ଅର୍ଡ଼ରଟା ହେଇଯାଇଛି।
କନଷ୍ଟେବଳ।
ସାର୍।
ପ୍ରଶାନ୍ତ ବାବୁଙ୍କୁ ହାଜତରୁ ବାହାର କରି ଆଣ।
ଆଜ୍ଞା। ଆଜ୍ଞା, ଆପଣଙ୍କ ବେଲ୍ ଅର୍ଡ଼ର ହେଇଯାଇଛି।
ଆଦି, ଆଦି, ଆସିଲୁ ଆସିଲୁ, ଏଠି ଆସିଲୁ। ହଁ ହଁ, ଏଠି ବସ୍, ଏଠି ବସ୍, ବସ୍ ବାବା ବସ୍। ଆଦି, ମୋତେ ସତ କହ, କ'ଣ ହେଇଛି କ'ଣ? ଆରେ ଯୋଉ ଝିଅ ତୋତେ ଖୋଜି ଖୋଜି ଏଠି ଆସିଥିଲା, ତାକୁ ମୁଁ ଟିଭିରେ ଦେଖିଲି, ଭାରି ଜୋର ଦେଇ କହୁଥିଲା ଆମେ ପ୍ରମାଣ କରିଦେବୁ ଆମ ବାପା ନିର୍ଦ୍ଦୋଷ। ମୋତେ କହିଲୁ କ'ଣ ହେଇଛି କ'ଣ?
ନାଇଁ ମାମୁଁ, ସେମିତି ତ କିଛି ହେଇନି।
ଦେଖ ଆଦି, ତୋ ବାପା ମା ମୋ ଭରସାରେ ତୋତେ ଭୁବନେଶ୍ୱର ଭଳିଆ ଜାଗାରେ ଛାଡ଼ିଛନ୍ତି। ତୋ ଭଲ ମନ୍ଦ, ତୋ ଦୁଃଖ ସୁଖ, ତୁ କୋଉଠୁ ଯାଉଛୁ କୋଉଠୁ ବୁଲୁଛୁ, ସବୁ ମୋର ଜାଣିବା ନିହାତି ଦରକାର। ସତ କହ, ସେ ଝିଅଟା କିଏ ଆଉ ତା ସହିତ ତୋର ସମ୍ପର୍କ କ'ଣ? କହ, ମୋ ମୁଣ୍ଡ ଛୁଇଁକି କହ।
ମାମୁଁ, ସେ ଝିଅ ନା ରିୟା, ଆଉ ତାଙ୍କ ବାପା ହେଲେ ପ୍ରଶାନ୍ତ ସାମନ୍ତ ସିଂହାର।
ହେଁ, ପ୍ରଶାନ୍ତ ସାମନ୍ତ ସିଂହାର? କୋଉ ଗୋଟେ କନଷ୍ଟ୍ରକ୍ସନ କମ୍ପାନୀର ଡାଇରେକ୍ଟର ସିଏ। ଆଦି, ସେ ତ ବହୁତ ବଡ଼ ଲୋକ।
ହଁ ମାମୁଁ, ସେଇ ଏବେ ଟିକେ ଟ୍ରବୁଲରେ ଅଛନ୍ତି।
ଟ୍ରବୁଲରେ?
ଏଇ 2-3 ଦିନ ତଳେ ପୋଲିସ ତାଙ୍କୁ ଗୋଟେ ମିଛ ସେକ୍ସ ସ୍କାଣ୍ଡାଲରେ ଆରେଷ୍ଟ କରିଥିଲା। ସେ ଆଜି ହିଁ ବେଲ୍ରେ ଫେରିଲେ।
ହେ ଭଗବାନ, ଇଏ ତୁ କ'ଣ କହୁଛୁ?
ମାମୁଁ, ତମେ ଯେଉଁ ରିୟା କଥା ମୋତେ ପଚାରୁଥିଲ, ଦିନ ଥିଲା ସେ ମୋତେ ବହୁତ ଭଲ ଲାଗୁଥିଲା। I think ତାର ବି ମୋ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ଥିଲା। ହେଲେ ଲାଷ୍ଟ ଟାଇମ୍ ଯେଉଁ ଗାଁକୁ ଯାଇଥିଲି, ମୋର ମୋବାଇଲ ଚୋରି ହେଇଗଲା। ସେଇଠୁ ସବୁ କିଛି ଓଲଟ ପାଲଟ ହେଇଗଲା। ରିୟାର ବାହାଘର USA ରହୁଥିବା କେଉଁ ଗୋଟେ ପିଲା, ତା ନାଁ ବିବେକ, ତା ସାଙ୍ଗରେ ଠିକ୍ ହେଇଛି। ଏ ଲାଷ୍ଟ କିଛି ଦିନ ହେବ ମୁଁ ତାଙ୍କ ଫ୍ୟାମିଲିକୁ ହେଲ୍ପ ନିଶ୍ଚୟ କରିଛି, but that is not for Riya. ମୁଁ ମୋ ହ୍ୟୁମାନିଟି ଦୃଷ୍ଟିରୁ ମୁଁ ମୋ କର୍ତ୍ତବ୍ୟ କରିଛି।
ଇଆଡ଼େ ତୁ କହୁଛୁ ରିୟା ବାହା ହେଇଯିବ, ତା ସାଙ୍ଗରେ ତୁ କହୁଛୁ ହ୍ୟୁମାନିଟି ଦୃଷ୍ଟିରୁ ତୁ ତୋ କର୍ତ୍ତବ୍ୟ କରୁଛୁ।
ବୁଝିଲୁ ବାପା, ତୋ ମାମୁଁର ବାଳ ପାଚିଲାଣି, ତୁ ଆଉ ମୋ ସାଙ୍ଗରେ ଗାଲୁଆମି କରନି। ଦେଖ ବେଟା, ହ୍ୟୁମାନିଟି ଯାହା ଲଭ୍ ତାହା। ତୁ ଯାହାକୁ ହ୍ୟୁମାନିଟି ବୋଲି କହୁଛୁ ସେଇଟା ହିଁ ଲଭ୍, ଆଉ ଯାହାକୁ ଲଭ୍ ବୋଲି ଭାବୁଛୁ ସେଇଟା ହିଁ ହ୍ୟୁମାନିଟି। बेटा आदि, अपने दिल से पूछ, क्या वो अभी भी रिया से प्यार करता है?
ଡାଡି, ଆକ୍ଚୁଆଲି ଘଟଣାଟା କ'ଣ? Who is this Kanta Patel? ତା ପଛରେ କୋଉମାନେ ଅଛନ୍ତି?
Honestly, Riya, I do not have any idea. ମୁଁ ଜାଣିପାରୁନି ସେମାନେ ସବୁ କିଏ ଏବଂ କ'ଣ ଚାହୁଁଛନ୍ତି ସେମାନେ ମୋଠୁ।
ରିୟା, ପ୍ଲିଜ୍, ତୁ ଭଲ କି ଜାଣିଛୁ ଡାଡିଙ୍କ ମେଣ୍ଟାଲ କଣ୍ଡିସନ ଏବେ କେମିତି ଅଛି, ଆଉ ଏବେ ଏସବୁ କଥା।
ଏବେ ନୁହେଁ ତ କେବେ ମାମା? ସେମାନେ ଆମ ଡାଡିଙ୍କୁ ଡିଫେମ୍ କରିଛନ୍ତି, ତାଙ୍କୁ ଆରେଷ୍ଟ କରେଇକି ତାଙ୍କ ନାଁରେ କେସ୍ ଦେଇଛନ୍ତି। ମିଡ଼ିଆ ତାଙ୍କର ପଛରେ ଲାଗିଯାଇଛି ମାମା। I'm broken Mama, I'm completely shocked. ଖାଲି ମୁଁ କାହିଁକି, ଆମେ ସମସ୍ତେ ଶକ୍ଡ। ଆମକୁ ଜାଣିବାକୁ ପଡ଼ିବ ମାମା, ଏ ଘରର ମାନ ସମ୍ମାନ ଆଉ ଡାଡିଙ୍କ ଡିଗ୍ନିଟି ପାଇଁ ଆମକୁ ଏ ଲଢ଼େଇ କରିବାକୁ ପଡ଼ିବ। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ who is this bloody Kanta Patel. ଆମକୁ ଜାଣିବାକୁ ପଡ଼ିବ ମାମା, ଭବାନୀ ଅଙ୍କଲ ବେଲ୍ ଅର୍ଡର ନେଇ କୋର୍ଟରୁ ଫେରିଲା ବେଳେ ତାଙ୍କୁ କୋଉମାନେ ଆଟାକ୍ କରିଥିଲେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମକୁ ଏକଥା ଜାଣିବାକୁ ପଡ଼ିବ କୋଉ କାରଣ ପାଇଁ ଡାଡିଙ୍କ କମ୍ପାନୀର ଅନ୍ୟ ଡିରେକ୍ଟରମାନେ ଏମିତି ରହସ୍ୟମୟ ଭାବରେ ଚୁପ୍ ହେଇକି ରହିଛନ୍ତି। We have to find out all these things. ତାପରେ ଯାଇକି ଆମେ ଷ୍ଟ୍ରଙ୍ଗଲି ଫାଇଟ୍ କରିପାରିବା। ଡାଡି, ମନେ ପକାନ୍ତୁ daddy, any clue, any doubt on anybody?